କ୍ଷୁଦ୍ରଗଳ୍ପ ବାସିଫୁଲ। ଭିକାରୁଣୀଟି ଗୋଟେ କୁନି ଛୁଆକୁ କାଖରେ କାଖେଇ ଭିକ ମାଗୁଥିଲା। ତାପରେ ସାଙ୍ଗରେ ଚଲେଇ ଚଲେଇ ବୁଲିଲା। କିଛି ଦିନ ପରେ ଛୁଆଟିକୁ ଛାଡ଼ିଦେଇ କୁଆଡ଼େ ପଳେଇଲା। ଛୁଆଟି ଏକୁଟିଆ ବୁଲିଲା। କେହି ଜଣେ କହୁଥିଲା ସେ ଭିକାରୁଣୀଟା ତା ମା ନୁହେଁ, ତାକୁ କାଳେ ଆଉ ଗୋଟେ ଭିକାରୁଣୀ ଦେଇ ଯାଇଥିଲା। ସିଏ ବି ଏ ଛୁଆଟାକୁ ଜନ୍ମ କରିନଥିଲା, କେଉଁଠୁ ଗୋଟେ ପାଇକରି ଆଣିଥିଲା। କାରଣ ପାଖରେ ବା କାଖରେ ଛୁଆଟିଏ ଧରି ଭିକ ମାଗିଲେ ଆଉ ମୁଠାଏ ଭିକ ଅଧିକ ମିଳିଯାଏ। ତେଣୁ ସେ ଛୁଆଟି ଦ୍ରବ୍ୟଟିଏ ଭଳି ବୋଧହୁଏ ଦୁଇ ତିନି ଜଣଙ୍କ ପାଖକୁ ଏମିତି ଯାଇଥିଲା। ତା ନାଁରେ ଯେତେ ଭିକ ମିଳେ ସେଥିରୁ ସେ କେତେ ଖାଏ ଯେ। ଶେଷ ମାଟି ଛାଡ଼ି ଦେଇଗଲା ପରେ ସେ ସେମିତି ଏକା ଏକା ବୁଲୁଥାଏ। ରାସ୍ତା କଡ଼ରୁ କେଉଁଠୁ ପାଇଥିବା ହାଫ୍ ପ୍ୟାଣ୍ଟଟିଏ ପିନ୍ଧିଥାଏ, ସେଥିରେ ବୋତାମ ନଥାଏ। ଅଣ୍ଟାରେ ସୁତୁଲି ଖଣ୍ଡେ ବାନ୍ଧି ଦେଇଥାଏ। ଉପର ଦେହ ପୁରା ଫୁଙ୍ଗୁଳା। ରାତି ହେଲେ ଭିକାରୀ ଭିକାରୁଣୀଙ୍କ ଧାଡ଼ିରେ ଶୋଇପଡ଼େ। ମା କଥା ମନେ ପଡ଼େ କି ନାହିଁ, ସେ କେବେ ମନେ ମନେ ଖୋଜେ କି ନାହିଁ, ସେ କଥା ସିଏ ଜାଣେ। କିନ୍ତୁ ସେ କେବେ ଭିକ ମାଗୁନଥିଲା। ଶ୍ରୀମନ୍ଦିର ଭିତରେ ଆନନ୍ଦ ବଜାରରେ ସବୁବେଳେ ଏକୁଟିଆ ବୁଲୁଥାଏ। ମହାପ୍ରସାଦର ଗୋଟେ ଗୋଟେ ଦାନା ତଳୁ ଉଠାଇ ଖାଏ, ପତ୍ର ଚାଟେ, ଭଙ୍ଗା କୁଡ଼ୁଆ ଚାଟେ। କେହି କେବେ ମୁଠାଏ ମହାପ୍ରସାଦ ତାକୁ ଦେଇଦେଲେ ସେ ଖୁସି ହୋଇଯାଏ। ଏମିତି ବଞ୍ଚିଥାଏ। ଭଙ୍ଗା ପାନିଆଟିଏ କେଉଁଠୁ ପାଇ ପକେଟରେ ରଖିଥାଏ। ଆଇନା କାଚ ଖଣ୍ଡେ ଓ ଭିନ୍ନ ଭିନ୍ନ ପ୍ରକାରର ଦୁଇପଟ ଚପଲ ବି ତାର ସମ୍ପତ୍ତି ହିସାବରେ ଥିଲା। ସେତେବେଳକୁ ତାକୁ ବୋଧେ 10-11 ବର୍ଷ ହେଇଯାଇଥିବ। ଶୋଉଥିଲା ବଡ଼ଦାଣ୍ଡର ଗୋଟେ କେବିନ୍ ତଳେ। ତା ଜିନିଷପତ୍ର ସେଇଠି ରଖୁଥିଲା। ଭିକାରୀ ଭିକାରୁଣୀଙ୍କ ଧାଡ଼ିରେ ଶୋଇଲେ ସେମାନେ ପେଲାପେଲି କରନ୍ତି, ଗୋଇଠା ମାରି ଦୂରକୁ ଠେଲି ଦିଅନ୍ତି। ସେ ଦୃଷ୍ଟିରୁ କ୍ୟାବିନ୍ ତଳ କିନ୍ତୁ ସୁରକ୍ଷିତ। ବର୍ଷା ହେଲେ ଅସୁବିଧା ନାହିଁ। କ୍ୟାବିନ୍ ମାଲିକଟି ବି ବହୁତ ଭଲ ଲୋକ, କେବେ ଗାଳି ଦିଏ ନାହିଁ। କହେ, ବାବୁରେ, ରାତିରେ ଟିକେ ନଜର ରଖିଥିବୁ। ସେତେବେଳକୁ କେମିତି କେଜାଣି ତାର ଗୋଟେ ନାଁ ହେଇଯାଇଥାଏ, ବିଶୁ। ଥରେ ବିଶୁ ସକାଳୁ ଆନନ୍ଦ ବଜାରରେ ବୁଲୁଥାଏ। ହାତରେ ଗୋଟେ ବାସି ଫୁଲ ମାଳ ଧରି ଖେଳୁଥାଏ। ହଠାତ୍ ଲୋକଟିଏ ଆସି ତା ହାତରୁ ଫୁଲମାଳଟି ଛଡ଼ାଇ ନେଇ ଟଙ୍କାଟିଏ ତା ହାତ ପାପୁଲିରେ ପକେଇ ଦେଇ ଚାଲିଗଲା। ବିଶୁ ଘଟଣା ବିଷୟରେ କିଛି ଭାବିବା ଆଗରୁ ତା ହାତରେ ଥିବା ଟଙ୍କାଟି ଉପରେ ତାର ଆଖି ଅଟକିଗଲା। ସେଇଠି ବସିଗଲା। ଟଙ୍କାଟିଏ? ଚିନ୍ତା କଲା, ଇଏ କ'ଣ ହେଲା? ଏହାର ଅର୍ଥ କ'ଣ? କେମିତି ଏ ପଇସାଟା ଖର୍ଚ୍ଚ କରିବ? ଖାଇଦେବ କି କିଛି? ହୋଟେଲରେ ପେଟ ପୂରା ଭାତ? ନା ନା, ସରିଯିବ। ଅଳ୍ପ ଖର୍ଚ୍ଚ କରି କିଛି ପଇସା ରଖିବ। କ'ଣ କରିବ? ଇଏ ତା ହାତରେ ପ୍ରଥମ ପଇସା, ପ୍ରଥମ ରୋଜଗାର। ହଁ, ଠିକ୍ କଥା, ପ୍ରଥମ ରୋଜଗାର। ତାର ଜ୍ଞାନ ଉଦୟ ହେଲା, ଇଏ ହେଲା ଫୁଲ ବିକ୍ରି ପଇସା। ତେଣୁ ସେ ଫୁଲ ବିକ୍ରି କରିବ, ଫୁଲ ବିକି ପଇସା ରୋଜଗାର କରିବ। ସେ ଦିନ ଆଉ ତା ସହିତ ରାତିଟା ଖୁସିରେ ତାର ବିତିଗଲା। ତା ପରଦିନ ଭୋରୁ ଉଠି ବିଶୁ ବିଭିନ୍ନ ମନ୍ଦିର କଡ଼ରେ ପଡ଼ିଥିବା ବାସି ଫୁଲ କିଛି ଗୋଟେଇ ଆଣିଲା। ସେଥିରୁ ଭଲ ଫୁଲ ବାଛି ମାଳ ତିଆରି କଲା। ବୁଲି ବୁଲି ବିକିଲା, ଶସ୍ତାରେ ବିକିଲା। ତାର କେଉଁ ମହାଜନ ଅଛି ଯେ। ଦିନକୁ 50 ମାଳ ତିଆରି କଲା, ବିକିଲା। କ୍ରମେ ତାର ରୂପଭେକ ବଦଳିଗଲା। ନୂଆ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିଲା, ତିନି ବକ୍ତ ହୋଟେଲରେ ଖାଇଲା, ପାଉଡ଼ର ସେଣ୍ଟ ଲଗେଇଲା, ପଇସା ସଞ୍ଚୟ କଲା। ଯେଉଁ କ୍ୟାବିନ୍ ତଳେ ଶୁଏ ତା ତଳେ ଗାତ ଖୋଳି କୁଡ଼ୁଆରେ ଆଉ ଟିଣ ଡବାରେ ପଇସା ରଖେ। ତାର ଆଶା ଥାଏ ଅଧିକ ପଇସା ହେଲେ ସମୁଦ୍ର କୂଳରେ କେବିନ୍ଟିଏ ଭଡ଼ାରେ ନେବ, ଶଙ୍ଖ ମାଳି ଦୋକାନ କରିବ। କାଲି ଭଳିଆ କଥା, ଏ ଭିକାରୁଣୀର ଛୁଆଟା ଅଇଁଠା ଖାଇ ବଞ୍ଚୁଥିଲା, ହଠାତ୍ ଇଏ କି ପରିବର୍ତ୍ତନ? ଖୋଜ ଖବର ନେବାରୁ ଜଣାଗଲା ଟୋକାଟା ଫୁଲ ବିକୁଛି। କେଉଁ ଦୋକାନୀ ତାକୁ ଫୁଲ ଦେଉଛି, କି ଦରରେ ଦେଉଛି ଯେ ଟୋକାଟା କେଇଟା ଦିନରେ ଏତେ ଲାଭ କରି ପକେଇଲା?
3 ଓଳି ହୋଟେଲରେ ଖିଆ, ପ୍ୟାଣ୍ଟ ସାର୍ଟ, ବାବୁଘର ଛୁଆ ଭଳି ଖର୍ଚ୍ଚ କରୁଛି। ସବୁ ଦୋକାନୀ କହିଲେ, ନା, ଆମେ ତାକୁ ଫୁଲ ଦେଉନୁ। ତେଣୁ ଲୋକେ ତା ପଛରେ ଲାଗିଗଲେ। 2 ଦିନରେ ଧରା ପଡ଼ିଗଲା ବିଶୁ। ଛି ଛି ଛି, ବାସି ଫୁଲଗୁଡ଼ା ଲୋକଙ୍କୁ ଦେଉଛି, ତାକୁ ନେଇ ଲୋକେ ଠାକୁର ଉପରେ ଚଢ଼ଉଛନ୍ତି। ଏ କଥା ଚାରିଆଡ଼େ ପ୍ରଚାର ହେଇଗଲା। ଏକରକମ ପ୍ରଚାର କରିଦିଆଗଲା। ତାପରେ ସିଏ ଫୁଲ ଧରି ଠିଆ ହେଲେ ପାଖ ଦୋକାନୀ ତା ଗରାଖକୁ ମନା କଲେ, ଆଜ୍ଞା, ତାଠୁ ଫୁଲ ନିଅନ୍ତୁ ନାହିଁ, ସେଗୁଡ଼ା ଛଡ଼ା ଫୁଲ, ବାସି ଫୁଲ। ଏମିତି ଏମିତି କେଇ ଦିନ ପରେ ବିଶୁର ବେପାର ବନ୍ଦ ହେଇଗଲା। ତାପରେ ସଞ୍ଚୟ ପଇସାକୁ ବସି ବସି ଖାଇଲା। କେବିନ ପକାଇ ଶଙ୍ଖମାଳି ଦୋକାନ କରିବାର ସ୍ୱପ୍ନ ଭୁଷୁଡ଼ିବାକୁ ଲାଗିଲା। ବେଳେବେଳେ କାନ୍ଦିଲା, ବସି ଖାଉ ଖାଉ ପଇସା ସରିଯିବନି ତ? ଏଇଭଳି ସମୟରେ ଦିନେ ଗୋଟେ କ୍ୟାବିନରୁ ଚୋରି ହେଲା। ଥାନାକୁ ଖବର ଗଲା। ପୋଲିସ ପଚାରିଲେ, ତୁମେମାନେ କାହାକୁ ସନ୍ଦେହ କରୁଛ, ତା ନାଁ କୁହ। ସମସ୍ତେ ବିଶୁର ନାଁ କହିଲେ। ଟୋକାଟା ତ କିଛି କରୁନି, ଏତେ ପଇସା ଖର୍ଚ୍ଚ କରୁଛି କେମିତି? ପାଉ ପାନେ। ପୋଲିସ ବିଶୁକୁ ଧରି ଆଣିଲେ। ଆଗ 2-4 ପାହାର ବଜେଇ ଦେଲେ। ପଚାରିଲେ, ତୁ ତ ଭାରି ପଇସା ଖର୍ଚ୍ଚ କରୁଛୁ, ପଇସା କେଉଁଠୁ ଆଣିଲୁ? ବିଶୁ କହିଲା, ମୋ ପାଖରେ ଅଛି, ମୋ ପଇସା। ପୋଲିସ ଚିରାଚରିତ ଶୈଳୀରେ କଥା ଆଦାୟ କରିବା ପାଇଁ ଆଉ 2-4 ପାହାର ଦେହରେ ଏଠି ସେଠି ବସେଇ ଦେଲେ। ଲୋକମାନେ ବି ପୋଲିସ ବାବୁଙ୍କୁ ଉତ୍ସାହିତ କରୁଥାନ୍ତି। ସେତେବେଳେ ବିଶୁ କଥା ଶୁଣୁଛି କିଏ? ଈର୍ଷାଳୁ ଲୋକଙ୍କର ରାଗ ସୁଝେଇବାର ଅଛି। ବିଶୁ ଭୟରେ ଧୀରେ ଧୀରେ ମୂକ ହୋଇଯାଉଥିଲା। ଏ ଲୋକମାନେ, ପୋଲିସ ସମସ୍ତେ ତା ବିରୁଦ୍ଧରେ ଏଠି ତାକୁ ଘେରି ଠିଆ ହେଇଛନ୍ତି। ସେ ଏକା କହିପାରୁନି ତାର ରୋଜଗାର ପଇସାରେ ସେ ଖାଉଛି ବୋଲି। ପୋଲିସ ବାବୁ ପୁଣି 2-4 ପାହାର ବସେଇ ଦେଲେ। କହିଲେ, ଚାଲ ଦେଖେଇବୁ ସେ କୋଉଠି ତୁ ସେ ଚୋରି ପଇସା ଲୁଚେଇ ରଖିଛୁ। ବିଶୁ ଭୟରେ କେବଳ ଏତିକି କହିପାରିଲା, କେବିନ ତଳେ। ବାଟ କଢ଼େଇ ନେଲା। ପୋଲିସ ପଇସା ଜବତ କଲେ। ବିଶୁ ଚୋରର ନୂତନ ପରିଚୟ ନେଇ ପଶିଲା ହାଜତରେ। ଯିଏ ପେଟ ପୁରା ପୂରେଇବା ପାଇଁ ଦିନେ କେବେ ଭିକ ମାଗିନଥିଲା, ସେଇ ବିଶୁ ଚୋର ହେଇଗଲା। କଥା ଏତିକି।